ନମସ୍କାର, ମୁଁ ଅନୁ, ଆପଣମାନଙ୍କୁ ଅନୁମସ୍ତିକି ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ତାଜମହଲରେ। ତ ଦେଖନ୍ତୁ, ଆମେ କେଉଁଠିକି ଯାଉଛେ, କ'ଣ କରୁଛେ।
ଦେଖନ୍ତୁ, ଆମେ ଏବେ ତାଜମହଲ ପହଞ୍ଚିଗଲୁ।
Hello guys.
ଚପଲ ଗଲା।
Hello guys.
ଆମେ ପହଞ୍ଚିଗଲେ ତାଜମହଲ। ଆହୁରି 500 ମିଟର ଚାଲିତେ ପଡ଼ିବ ୱେଷ୍ଟ ତରଫକୁ। ତାହେଲେ ବାଇ ବାଇ। ସୀମା ପାଖକୁ ଦେଖ।
ଆମେ ତାଜମହଲ ୱେଷ୍ଟ ଗେଟ୍ ଆଡ଼ୁ ପଶିଛେ।
ଏଠି ବହୁତ ମାଙ୍କଡ଼ ଅଛନ୍ତି।
ଆଉ ତାଜମହଲକୁ ଧୂଳିମୁକ୍ତ କରିବା ପାଇଁ ଏଇଟା ଦିଆ
ଏଇ ଜିନିଷ ଦିଆହେଇଛି, ଯେଟାକି 10 ଟଙ୍କା ଗୋଟେ, କିନ୍ତୁ ଆମକୁ ଲୋକଟା ଠକେଇତେ ଚେଷ୍ଟା ମଧ୍ୟ କରୁଛୁ ଯେ କହୁଛୁ ଯେ 20 ଟଙ୍କା ଭିତରେ।
20 ଟଙ୍କା କହୁଥିଲେ ନା ଏବେ?
ଆପଣ ମଧ୍ୟ ଚେଷ୍ଟା କରିବେ।
10 ଟଙ୍କା ଦେଇକି ନେବା ପାଇଁ, ଆହୁରି ଯଦି କମ୍ ପାଇଲେ ନେଇପାରନ୍ତି।
ଆପଣ ଚିନ୍ତା କର
ବର୍ଜ୍ୟବସ୍ତୁ ତ୍ୟାଗ କରିବା ପାଇଁ।
ଆପଣ ଚିନ୍ତା କରନ୍ତୁନି, ଆମେ କହିଦେବା 10 ଟଙ୍କା ଚୁନା ନଗେଇଛି ନା ନଗେଇ ନାହିଁ। ଏଠି ସବୁ ଖାଉଛନ୍ତି ଠୁସି ଠୁସିକା।
କଣ ପାଇଁ ଠୁସି ଠୁସି ଖାଉଛନ୍ତି? ତାଙ୍କର ଏପଟେ କଚୁଡ଼ି ବହୁତ ଜମା ତ ତରକାରୀ ତ ଯାହା ନାଗୁଛି ମତେ ତ ତରକାରୀ।
ସିଧା କରି କ୍ୟାମେରାଟା ଧର ସୀମା।
କଚୁଡ଼ି, ଗୁପଚୁପ ଆଉ ଆଲୁ ଟିକ୍କି ପ୍ରମୁଖ।
ତ ଏମାନେ ଗାଡ଼ିରେ ବୁଲୁଛନ୍ତି ନା, ଏମାନେ ଗାଡ଼ିରେ ବୁଲୁଛନ୍ତି ନା?
ଗାଡ଼ିକି ଟିକେ ଧରିବା ଚାଲ।
ହଁ, ନାଇଁ। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ତାଜମହଲ। ଏଇଟା ହେଲା ଟିକଟ କାଉଣ୍ଟର। ଆପଣମାନେ ଏଇଠି ଆସି ଟିକଟ କାଟିବେ। ତ ଏଇପଟେ ଏଣ୍ଟ୍ରି ହେବ। ଆଜି ଟିକେ ଭିଡ଼ ଅଛି, ଯେହେତୁ ନୂଆବର୍ଷ ଟାଇମ୍ରେ ଆମେ ଆସିଛୁ, ତ ଭିଡ଼ ତ ନିହାତି ହେବ। ତ ସବୁଆଡ଼େ ହିଁ ଭିଡ଼ ଥିଲା। ତ ଆମେ ବୃନ୍ଦାବନ, ମଥୁରା ଯାଇଥିଲେ ମଧ୍ୟ ସେଠି ବହୁତ ଭିଡ଼ ଥିଲା। ତ ଆମେ ଏବେ ଏଣ୍ଟ୍ରି କରିବୁ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଗ୍ରୁପ୍ ସବୁ ଠିଆ ହେଇଛନ୍ତି। ଏଇଟା ବାହାରର ଭ୍ୟୁ। ଆମେ ଭିତରକୁ ଯିବା। ମୁଁ ତାହେଲେ ଭିତରେ ଗଲେ ଦେଖ। ଚାଲ, ଜଣେ ଆଗରେ ଚାଲ, ଆପଣ ସାର୍ ପଛକୁ ଆସନ୍ତୁ। ଦେଖନ୍ତୁ, ଆମେ ଏବେ ତାଜମହଲ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇଠି ବର୍ତ୍ତମାନ ଚେକିଂ ହେଉଛି। ତ ଟିକେ
କ୍ୟାମେରାମ୍ୟାନ୍ ବନେଇଦେଲ।
ତ ଏପଟେ ଦେଖୁଛନ୍ତି, ଏପଟେ ଆମେ ବର୍ତ୍ତମାନ ପଛ ମାନେ ସାମ୍ନା ପଟେ ଅଛୁ। ତ ଆମେ ପଛ ପଟକୁ ଯିବା, ଗଲେ ତାଜମହଲ ଦେଖିବା। ତ ସେଇଠି ବହୁତ ସୁନ୍ଦର ସୁନ୍ଦର ଗାର୍ଡେନ୍ ଅଛି, ଦେଖିବା ହେଲା। ତାହେଲେ ମୁଁ ଆପଣମାନଙ୍କୁ ଡାଇରେକ୍ଟ
ମୁଁ ଖୋଲିଦିଏ ଦେ।
ତ ଦେଖନ୍ତୁ, ଆମେ ଏବେ ତାଜମହଲ ପାଖକୁ ଯାଉଛୁ। ରଖିଛେ, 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 ସବୁ ସଜେଇକି ରଖିଥାଉ, ନହେଲେ ନ ଛାଡ଼ିବେନି। ଆରେ ପାଲା ପାଲା। ମାନେ ଏଇଗା ସବୁ ଶାହଜାହାନ ବନେଇଥିଲେ, ଏଇଗା ସବୁ ବନେଇଥିଲେ, ତାଜମହଲ ବନେଇଥିଲେ, ଏଇଗା ବନେଇଥିଲେ ତା ସହିତ। ସାର୍, ମୁଁ ପଚାରେ ସାର୍, ଜାଣିଛନ୍ତି ସାର୍, ଏଇଗା ବି ସବୁ ଶାହଜାହାନ ବନେଇଥିଲେ ନା? ସେ ତ ଖାଲି ତାଜମହଲ ବନେଇଥିଲେ ଏଇଗା।
ଏଇଟା ତାଙ୍କ ସ୍ମୃତିରେ ବନା ହେଇଛି। ତାଙ୍କ ସେଟାକୁ ମଡେଲିଂ କରିକି ଏଟା କରାହେଇଛି।
ଓହୋ।
ସେଟାକୁ ଛାଡୁନଥିଲେ ଲୋକ, ଏଇଟା ଦେଖୁଥିଲେ। ବର୍ତ୍ତମାନ ସେଟାକୁ ଛାଡୁଛନ୍ତି କି ନାହିଁ, କିନ୍ତୁ ଆମେ ଛାଡ଼ିଥିଲେ, ଯାଇଥିଲେ ସେତେବେଳେ।
ନା, ଛାଡୁଥିବେ, ସେଟା ସବୁ ଛଡ଼ାଯାଏ।
ହଁ।
ହଁ।
ନା, ଭିତରକୁ ନାହିଁ, ସେ ଉପରେ ଚଢ଼ିକି ଯାହା ଦେଖିବେ, ତାଙ୍କ ଭିତରକୁ ଅନଲି।
ଆମକୁ ଛାଡ଼ିବେ ନାହିଁ ଉପରକୁ?
ଉପରକୁ ଛାଡ଼ିବେ, ଭିତରକୁ ନାହିଁ। ଆଗରୁ ଲିମିଟେଡ୍ ଲୋକ ଆସୁଥିଲେ, ଏତେ ଲୋକ ଆସୁନଥିଲେ, ଛାଡୁନଥିଲେ।
ହଁ, ଡ୍ରେସ୍ ମୁଁ ଗୋଟେ ଖୋଜୁଛି ଗୋଟେ। ଲା ଲା, ସେ ଝିଅଟା ପିନ୍ଧିଥିଲା ଘେରଟା। ଦେଖନ୍ତୁ, ସକାଳୁ ଆସି ପହଞ୍ଚିଛେ, ବହୁତ କୁହୁଡ଼ି ଅଛି, କୁହୁଡ଼ି ସରୁନାହିଁ।
ଆଜି ବହୁତ ଲୋକ ଆସିଛନ୍ତି।
कुहड़ी ज़्यादा हो गया।
କୁହ।
कुहड़ी ज़्यादा हो गया।
और?
और लोग बहुत है।
और?
और ज़्यादा ज़्यादा थोड़ा थोड़ा अच्छा लगेगा मस्जिद।
और?
और गार्डन का अच्छा है लगेगा।
और?
और सब कुछ भल लगेगा।
हो, ठीक है। ହାଇ ହାଇ ହାଇ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ତାଜମହଲ ଆସି କେମିତି ଲାଗୁଛି? କେମିତି ଲାଗୁଛି? ଠିକ ଅଛି। ଆପଣ ବାନ୍ତି ଫାନ୍ତି ଆଜି ହବ କି?
ନା।
ଆଜି ଏଠି କିଛି ଖାଇବା ମିଳିବନି। ଖାଦ୍ୟ ଯାହା ବି ଥିଲା ସବୁ ନେଇଗଲେ, ଆପଣ ଚକୋଲେଟ୍ ବି ନେଇଗଲେ। କ'ଣ କରାଯିବ? ବର୍ତ୍ତମାନ ଫିଲ୍ କେମିତି ହେଉଛି? ଚକୋଲେଟ୍ ନେଲା ପରେ ଫିଲ୍ଟା କେମିତି ହେଉଛି?
ମାରିତେ
ସରିଗଲା। ମାରତେ ଇଚ୍ଛା ହଉଛି।
କାହାକୁ ମାରିବା ପାଇଁ ଇଚ୍ଛା ହେଉଛି?
ମନେଇକି ଆଉଥରେ ମତେ ଦଉଛି, ଖା।
ଏଇଟା ଖୋଲିକି କୁହ।
ଓ, ତୋତେ ଦଉଛି ନା ଗୋଟେ ଖାଇତେ ହଁ ଦେଇକି।
ଗୋଟେ ଫିଙ୍ଗିଦେନି, ଗୋଟେ ତିନିଟା ଖାଇଦେନି।
ସାଙ୍ଗେ ସାଙ୍ଗେ ଖାଇଦେଲା।
ଏ ଉଠେଇ ନେଇ ଆସ, ମୁଁ ଖାଇଛି।
ତ ଏବେ ଟିକେ ଖରା ହେଇଛି। ଦେଖନ୍ତୁ ତାଜମହଲ।
ଥଣ୍ଡା ଲାଗିବ ଟିକେ ତ।
ସେଟା କି ନଦୀ? ହଁ। ଆମେ ଏବେ ପହଞ୍ଚିଗଲୁ ଯମୁନା ନଦୀ। ଦେଖନ୍ତୁ, ଯମୁନା କୂଳରେ ତାଜମହଲ। ରାଧେ ରାଧେ। ଆରେ।
ଏଇଟା ଯମୁନା ଇଏଟା।
ଇଏ ଯମୁନା।
ଯମୁନା ନଦୀ କୂଳରେ ସେ ମାଛ ଗୁଡ଼ା।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Please, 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 thank you.